ଗୁଡ୍ ମର୍ଣ୍ଣିଂ ମାମା। କ'ଣ କରୁଛ?
ଗୋଟେ ପାଣି ଗ୍ଲାସ।
ହଁ।
ଆଉ ଗୋଟେ ଥାଲୁକୁଡ଼ି ପତର।
ଏ ପତ୍ରକୁ କୁହାଯାଏ ଥାଲୁଗୁଡ଼ି ପତ୍ର। କୁହାଯାଏ ୟାକୁ ଖାଇଲେ
ଖାଇଲେ ତାକୁ ମଜବୁତ ପାୱାର ବ୍ରେନ୍ ବଢ଼ିବ।
ବ୍ରେନ୍ ପାୱାର ବଢ଼େ। କୁହାଯାଏ ୟାକୁ ଖାଇଲେ ପେଟର ଯାବତୀୟ ସମସ୍ୟାରୁ ଦୂର ହୁଏ। So it is a very good ପତ୍ର, ଥାଲୁଗୁଡ଼ି ପତ୍ର। ଏଇଟା ପାଣି ଜାଗାରେ ଭଲ, ଯେଉଁ ପାଣି ଜାଗା କ'ଣ, ମାଟି ଜାଗାରେ ବି ମାଡ଼େ। ଏଠିକି ଟିକେ ଆଣିକି ଲଗେଇଥିବ, ଚାରିଆଡ଼େ ମାଡ଼ିଯିବ। ମୁଁ ଏଇଟା ଆଣିଥିଲି, ଏଇଥିରୁ ଝିଅକୁ ଆଜି କହୁଛି କି ତା ଏଥିରୁ ଦୁଇଟା ପତ୍ର ଏଥର ଡେଲି ଖା ବୋଲି। ମା ତ ଏଥର ଡେଲି ସକାଳୁ ଉଠିଲେ ଏଥିରୁ ଦୁଇଟା ପତ୍ର ଖାଇବ ନା? ୟାକୁ ଟିକେ ଟେଷ୍ଟଟା ନା ଟିକେ ଅଲଗା ଟାଇପ୍ର, ଟେଷ୍ଟଟା କେମିତି ଟିକେ ଅଲଗା ଟାଇପ୍ର। ଚଲ। ଚୁବେଇ ଚୁବେଇ ଆକୁ ଟିକେ ପିଲାମାନେ ଖାଇବାକୁ ମଙ୍ଗିବେନି। ତା ଟେଷ୍ଟଟା କେମିତି ମାମା? ୟାର ଟିକେ ଅଲଗା ନାଇଁ, ସେତେ ଭଲ ଟେଷ୍ଟ ନୁହଁ ନା? ହେଲେ ମାମା ଖାଇଦିଏ। ମାମାକୁ ଯାହା ଦବ, ମାମା ଚିରେଇତା ବି ଖାଇଦିଏ। ତ ଥାଲୁଗୁଡ଼ି ପତ୍ର କ'ଣ ନା? ଚିୟର୍ସ ମାମା। ମାମା ପାଟିରେ ପାଣି ଧରିକି ତାକୁ ଚୁବଉଛି ଦେଖ। It's very difficult to eat. ହଁ। ପୁରାଟା ତ ବାହାର କରିଦେଲୁ। ଯା, ଆଉ ଦୁଇଟା ପତ୍ର ଆଣିବୁ ଯା। ତୁ ଯୋଉ ବେଞ୍ଚେ ପାଣି ପୁରେଇ ଦେଲୁ, ସେଇଥିପାଇଁ ହେଲା। ଯା, ମୁଁ ତ ଆଉ ଦୁଇଟା ପତ୍ର ଆଣିକି ଧୋଇକି ଆଣେ, ମୁଁ ତୋତେ ବତେଇବି କେମିତି ଖାଆନ୍ତି। ଯା ଯା ଝିଅ। ତା ପାଟିରୁ ବାହାରିଗଲା। ମାମା ଆସିଗଲା। ଓକେ ମାମା, ଏଇଥର କେମିତି ଖାଇବୁ? ଫାଷ୍ଟ ଚୁବେଇ ଦେବୁ, କରିକି ଚୁବେଇ ଦେବୁ, ତାପରେ ଯାଇ ପାଣି ପିଇବୁ। ଫାଷ୍ଟ ଚୁବେଇ ଦେବୁ, ଯେତେ ଜଲ୍ଦି ପାରୁଛୁ। Speed, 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 very speed, yes. Taste ନେବାର ନାହିଁ, ଜିଭରେ ଲଗେଇକି ତାର ଟେଷ୍ଟ ନେବୁନି। ଫାଷ୍ଟ ତାକୁ ଚବେଇବୁ, କଚ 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 ଚୋବା। ସବୁ ଜିନିଷ ଖାଇବାର ଏଇଟା ଗୋଟେ ଟେକ୍ନିକ୍। ହଁ, ତାପରେ ପାଣି ସହ ପିଇଦେବୁ। ପୁରା ଚି ଚି ହେଇଗଲା, ପୁରା କୁଚ କୁଚ ହେଇଗଲା। ଗିଳି ଦିଅ। ଗିଳ। ଗୁଡ୍। ତ ମାମା ଏବେ ତାର ହେୟାର କଟ୍ କରିବାକୁ ଯିବ। ସେ ଚୁଟି ଗୁଡ଼ା ପୁରା ପୁଅ ପିଲା ଭଳିଆ କାଟିଦେବ ହେଲା, ଛୋଟ ଛୋଟ କରିଦେବ। କ'ଣ ନା ଏବେ ଯୋଉ ଡେଉଁଛି, ଖାଲି ଝାଳ ହେଉଛି ଚୁଟି।
ମତେ ନଣ୍ଡା କରିବନି।
ନିଅ।
ନଣ୍ଡା କଲେ ତ ଆଜି ତ ମୁଣ୍ଡ ଫୁଟେଇ।
ଦଙ୍ଗଲ ଇସ୍। ଇସ୍, କି ଷ୍ଟାଇଲ! କଣ ହେଲା?
ଯୋଉ ଚୋପା ଛଡ଼େଇଲା ମୋର।
ଚିଲେଇଲା।
ଟ୍ରିମର ଖୁର ମାରି ହବନି। ଖୁର ମାରିଲେ ବେକ ଟିକେ ହଲେଇ ଦେଲା ମାନେ କଟିଯିବ। ଲାଷ୍ଟକୁ ମାଡ଼ି ବସିଲେ, ଟ୍ରିମର ଘଷିଲେ, ତାପରେ ଏବେ ଟ୍ରିମର କାଟୁଛି, କାଟୁଛି, ଖାଲି ଶୁଖିଲେ।
ପୁରା ଦଙ୍ଗଲ ଭଳିଆ ଦେଖାଯାଉଛି ମାମା। ଦେଖି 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 ଦେଖ ତମ ଇ ମା, କେତେ ହ୍ୟାଣ୍ଡସମ୍! ବ୍ୟୁଟିଫୁଲ ନୁହଁ, ତୁ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ମୁଁ ତ ଝିଅ ପିଲା।
ହଁ, ତୁ ଝିଅ ପିଲା। ଏକା ବେଳେ କାଟିବା କଥା ନୁହଁ, କହିଲି ପରା, ଆଜି କହିଥିଲି ତାଙ୍କୁ।
ସବୁବେଳେ ସବୁ
ବାପା ପୁଅ କୌଣସି ମାନେ ବାପା ପୁଅ ହଉ, ଝିଅ ହଉ, ଝିଅ ବଡ ହେଇଗଲେ ଗୋଟେ ପ୍ରକାର ଗୋଟେ ବର୍ତ୍ତମାନ ଏବେ।
କାଟିବା କଥା ନୁହଁ, ମୁଁ କହିଲି ତ ତାଙ୍କୁ, ଆଜି ମୋ ଝିଅର କାଟ, ତମର ଆଉ ଦିନ କାଟିବ।
ମୋର ସମୟ ହବନି ଆଉ।
ଝିଅଟା ଛାଡ଼ି ଦେଇଥାନ୍ତୁ ବାବା, ନହେଲେ କାଲି।
ବାବା କାଟେଇ ପାରିବେନି ମୋ ଝିଅର ଚୁଟି, ମୁଁ ଜାଣିଛି।
କାଇଁ ଲଣ୍ଡି ଇଆଡ଼େ ଆସେ।
ଏ ତାପରେ ଚଢନି ଝିଅ ଗାଧା ଅଛି।
ନାଇଁ, ତାର ଟିକେ ପାଣିଟା ଟିକେ ଉଷୁମ ହଉ, ଆମେ ଏକାବେଳେ ଗାଧି ପଡ଼ିବୁ। ଆଜି ଆମର ବହୁତ ପରିବା ଆସିଛି, ପରେ ଦେଖିବା ପରିବା। ଚାଲ ଯିବା ଆମ ବୋଉଙ୍କୁ ପଚାରେ। ବୋଉ, କ'ଣ କରୁଛ? ବୋଉ ଆଜି ଯୋଉ ଜିନିଷ ବନାଉଛନ୍ତି, ସେ ଆଜି ଜୋର ଜବରଦସ୍ତି ସମସ୍ତଙ୍କୁ ଖୁଆଇବେ, କାରଣ ଆଜି ବନା ହେଉଛି ଆମ ଘରେ ନିମ ପତ୍ର। କ'ଣ ପାଇଁ ଆଜି ବନେଇବାକୁ ଭାବିଲ ବୋଉ? ଆଜି କିଛି ଅଛି କି?
ଆଜି କିଛି ନାହିଁ, ତମମାନେ ଛୁଟିରେ ରହିଛ ତ ଖାଇଦବ।
କ'ଣ?
ଟିକେ ଆଗେ ବିସ୍କୁଟ ଟିକେ ଖା, ତାପରେ ଏଇଟା।
ମୁଁ ଫେସବୁକରେ ଜଣେ ବ୍ଲଗରଙ୍କୁ ତ ଦେଖିଥିଲି ତ, ସିଏ ବି ନିମ ପିତା ବନାଉଛନ୍ତି। ମୋତେ ଲାଗିଲା କିଛି ଗୋଟେ ଅଛି ବୋଧେ। ଅବଶ୍ୟ ଚୈତ୍ର ମାସରେ ନିମ୍ବ ଖାଆନ୍ତି।
ଖାଇଲେ ଭଲ।
ଦେହ ପାଇଁ ଭଲ।
ଚର୍ମ ରୋଗ ସବୁ ଯିବ।
ୟା, କିନ୍ତୁ ଚୈତ୍ର ମାସରେ ବୋଉଙ୍କର ଆଜି ଭେଜ୍ ପାର୍ଟି ଭାଇ, ଖାଇବା ମାନେ ଭୟଙ୍କର ଖାଇବା। ହଁ, ଦେଖ, ଛୁଇଁ ଆଳୁ ଭଜା, କୋଳଥ ଡାଲି, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ନିମ୍ବ ପିତା। Very nice. ଗୋଟେ ପଖାଳ ଭାତ ସହିତ ଖାଇଦେବି କି ବୋଉ? ନିମ୍ବ ପତା ଟିକେ ପଖାଳ ଭାତ ସହିତ ଖାଇଦେବି?
ଖାଇବ ଯେ, ଆଗେ କଣ ଟିକେ
ପାଟିରେ ଭର୍ତ୍ତି କର, ତାପରେ ଖାଇବ।
ଆଚ୍ଛା, ଏମିତି ପିତା। ହଁ, ସେମିତି ହେଲେ ମିର୍କିତିଆରେ ଖାଆନ୍ତି ନା। ଓକେ, ମୁଁ ଏଇ ଶାଗରୁ ଟିକେ ଖାଇଦେଉଛି।
କଣ କହିଲୁ?
ଆଳୁ ବାଇଗଣ ଭଜାରେ ନିମ୍ବ ପତ୍ର ପଡ଼ିବ।
ଆଳୁ ପକେଇଥିଲେ ସିନା, ମୁଁ ପକେଇଥିଲି।
ଆଳୁ ପକେଇଲେ ଟିକେ ପିତାଟା ଟିକେ କମ୍ ଲାଗିବ।
ବେଶୀ ପକେଇଦେବେ।
ହଁ, ପକା। ଇଏ ବୋଉ, are you serious? ଏତେ ଗୁଡ଼ାଏ ନିମ୍ବ ପତ୍ର, ଏତିକି ଟିକେ ବାଇଗଣ।
ଏତିକି ହେଇଯିବ।
ସେଇ ତ କଥା କହୁଛି, ତାକୁ ଖାଇବେ କେମିତି ସବୁ?
ସବୁ ଖାଇଦେବେ।
ଖାଅ।
ପୁଅକୁ ବସିକି ଦେବେ।
ଜବରଦସ୍ତି କହିବ, ଖୁନ୍ଦା ମାରି ମାରି।
ଏବେ କହିବି ବା।
ଆଉ ହଁ, ଖୁନ୍ଦା ମାରି ମାରି ଖାଇବ, କାରଣ ଗରମ ଗରମ ଜଣା ପଡ଼ିବନି।
ଏବେ ଦେଇଦେବି। ଚିକେନ ସାଥିରେ ସେ ଖାଇବନି।
ଆଉ
ସେତେବେଳେ ଭୋକ ଲାଗୁଥିଲା, ସେତେବେଳେ କରିଥିଲେ ଦେଇ ଦେଇଥାନ୍ତି, ମୁଁ ଭାବୁଥିଲି ସେୟା।
ସିଏ ଖାଇବେ, ଅନେଇଥ। ଏଇନେ ବୋଉ ଆମର ଖୁଆଇବାକୁ ଯାଉଛନ୍ତି। ବାବୁଙ୍କ ପାଇଁ ସ୍ପେସିଆଲ। ତମେ ଖୁଆଇ ଦିଅ, ତମେ ଖୁଆଇ ଦିଅ।
ଗରମ ଅଛି।
ଥଣ୍ଡା ହଉଛି।
ଥଣ୍ଡା ହେଲେ ବେଶୀ ଇଏ ଲାଗିବ।
ଖାଇଦେ, ତାକୁ ଭଲ ଲାଗିବ।
ଗରମ ଗରମ ଖାଅ, ଖାଅ ଖା।
ଏଟା ବହୁତ ଗରମ ଅଛି, ତାପରେ ପିତା ବି ଅଛି ବହୁତ।
ଆରେ ଟିକେ ଖାଇବୁ ଭଲ। ଆଉ ଥରେ ଆର ରବିବାରକୁ ଆଉ ଥରେ ଦେବି। ଆଜି ସକାଳୁ ତାକୁ ଇଏ।
କଞ୍ଚା ପତ୍ରଟାକୁ କାଇଁ ଭାଜୁଛ?
ଆଉ
କଞ୍ଚା ପତ୍ର ଭଲ ନା।
ଶୁଖିଲା ପତ୍ର ଭାଜୁନ।
ଆଜି ସକାଳେ ଯାଇଥିଲି, ଜାଗାକୁ ଯାଇଥିଲି ତ ଧରି ଆସିଲି, 5ଟା ଦୂର ଯାଇଥିଲି।
ଦେଖି, ତମେ ଖାଇଲେ କେମିତି ଖାଉଛ ଟିକେ ଦେଖିବା ପାଇଁ ହଉଛି।
ଖା, ଫୁକି ଫୁକି ଖା।
ବହୁତ ପିତା ଅଛି ମ।
ଖାଅ, କିଛି ନାହିଁ, ଖାଅ। ଆ ଦେଖିବ ବାପା କେମିତି ପିତା ଖାଉଛନ୍ତି। ଖାଇଲା ପରେ ସବୁ ରଖିବ, ୱିଣ୍ଟର ସିଜନ ସବୁ ଡ୍ରେସ୍ ଗୁଡ଼ା ସବୁ ଭିତରେ।
ତାକୁ ଟିକେ ଦେବୁ ହେଲା।
ହୁଁ।
ତାକୁ ଟିକେ ଦେବୁ।
ସିଏ ଖାଇଦବ, ସିଏ ଖାଇଦବ, ଖାଇଦବ, ଖାଇଦିବ।
ମୋ ଝିଅ କଚ କଚ କରି ଖାଇଦେବ, ଖାଲି ଟିକେ ପାଣି ଗିଲାସଟା ଦରକାର। ବାଇଗଣ ସହିତ ଖାଉଛ, କମ୍ ଲାଗିବ ପିତା।
ଭଲ ଲାଗିବ।
Very good.
ଇଆଡୁ ବେଟା ମତେ ବାଟିକି ଦେଇଥାନ୍ତି, ଥରକରେ ପିଇ ଦେଇଥାନ୍ତି।
ଖାଅ।
ହଉ, ଆଜି ଆଣିଲେ ଆର ରବିବାରକୁ ଦେଇଥିବା।
ବାଟିକି ଦିଆହବ ତମକୁ ଗିଲାସ, ଦିଅ।
ଭେଣ୍ଡି ବାଛିକିରି ଆଣିଛୁ ନା ସବୁ ବୁଢା ଧରିକି ଆଣିଛୁ?
ଯାହା ଦେଲା ନେଇ ଆସିବ, ବାଟିବ ବୁଢା ଆଗ, ସବୁ ଯାକ ବୁଢା ଆଗ।
କ'ଣ ତମେ ଏମିତି ବାଛୁଛ ସାର୍? ତମେ ଆଉ ଯିବନି ପରିବା ପାଇଁ?
ହଁ, ସେଇଟା ତ ମୁଁ ତ ଚାହୁଁଛି ବି, ଯାଅ।
ଯାଅ ନାହିଁ, ତମ ବୋଉଙ୍କୁ ଧରିକି ଯିବ।
ଏ ସାମାନ ଯେତିକି ଆସି ଲୋଡ ହବ କେମିତି?
କୋର କାରରେ ନବ।
ସବୁ ଯା, ସବୁ ଯା, ଏଇ ଯେ ସବୁ।
ସବୁବେଳେ ବୁଢା ଭେଣ୍ଡି ଗୁଡା ଧରିକି ନେଇଛ। ଖାଅ, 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 ଖାଅ।
ନ ଖାଇବି।
କ'ଣ ଖାଇବନି? ସବୁ ଯାଅ, ତମେ ଖାଇବ, ତମ ଭାଗ ଏଟା, ଖାଅ।
ଖାଇଦେ, ଭଲ ଭଲ।
ଦେଖାଅ, ତମ ମୁହଁଟା ଟିକେ ଦେଖାଅ ନା।
ଚୈତ୍ର ମାସ ତ।
ମୁଁ ସ୍ପେସିଆଲି ତମ ଦେଖି ମୋ ସ୍ୱାମୀ ଖାଇପାରୁଛନ୍ତି ନା ନାହିଁ।
କେମିତି ଟେଷ୍ଟ ଲାଗୁଛି ଦେଖିବା।
ଖା, ଖା, ଖା।
ନା, ଭାତରେ ନେଇଥାନ୍ତି।
ହବନି, ବାନ୍ତି ହେଇଯିବ ମୋର।
ଖା। ନୋ ଭାଇ, ମୋତେ ପ୍ରବଳ ଭୋକ। ମୁଁ ଏତିକି ଭାତ ଖାଇଥିବି। ଏତିକି ଭାତ ଖାଇକି ନିଜ ମନ ଶାନ୍ତି କଲା ପରେ 2 ଘଣ୍ଟା ପରେ ଚିକେନ୍ ଖାଇବି। ଆକୁ ଖାଇଲା ପରେ ମୁଁ ଚିକେନ୍ ବନେଇବି। You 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 you. I love କୋଳଥ ଡାଲି। ଗରମ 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 ଗରମ, ଏଇ ଯେ ମଜା। ନିମ୍ବ ପିତା। କେତେ ପିତା ଲାଗୁଛି! ଏତେ ପିତା ଖାଇହବନି ମ।
ଭଲ, ଦେହକୁ ଭଲ ରେ, ଦେହ।
ହଁ ଯେ।
କେତେ ପିତା ଖାଇବ?
ସେ ଶୁଖା ନିମ୍ବଟା ବେଶୀ ପିତା ଲାଗେନି, ଏଇଟା।
ଏଇଟା
ବାପାଙ୍କୁ ପଚାରିବା, ବାବା, କ'ଣ କ'ଣ ଆସିଛି, କୋଉଟା ଭଲ ଆସିଛି, କୋଉଟା ସବୁ ତ ଖରାପ ହେଇଛି ମୋତେ ଖାଉଛି। କାକୁଡ଼ି ବୁଢ଼ା ହେଇଯାଇଛି, ଭେଣ୍ଡି ବୁଢ଼ା ହେଇଯାଇଛି, ଜହ୍ନି ଗୁଡ଼ା ବି ମୋତେ ହିନ୍ଦା ଲାଗୁଛି। ଭଲ କ'ଣ ହେଇଛି?
ମଟର ଇଏ।
କନ୍ଦମୂଳଟା କ'ଣ 2 କିଲୋ ବର ଆଣି ପକେଇଛନ୍ତି? ମୁଁ କିଲେ କହିଥିଲି। କେହି ଖାଉନାହାନ୍ତି, ମୁଁ ଏକୁଟିଆ ଖାଇବି ନା।
ନିଜର ପଡ଼ିବ, ଖାଇବ କ'ଣ?
ତାଙ୍କୁ ଭୋକ କ'ଣ ଲାଗିଲାଣି, ସେ ଖାଇନାହାନ୍ତି କିଛି। ତ ସାଙ୍ଗମାନେ, ଆଜି ଆମେ ବନେଇବା chicken curry. Just ignore my hair, ସଫା କରିଛି ନା, ତ ସେଥିପାଇଁ ଭୂତ ଭଳିଆ ଦେଖାଯାଉଛି। କ'ଣ ଏବେ ମୋ ହେୟାର ଠିକ୍ ଦେଖାଯାଉଛି? Am I looking okay? ଆଜି ମୁଁ ଘରେ ନୂଆ ଡ୍ରେସ୍ ପିନ୍ଧିଛି।
ଶାଢ଼ୀ ବାଲି।
ଚାଲ ଦେଖିବା। ଇ ମା, ତିନିଟା ସିଟି ହେଇଗଲା, ରହିଯା, ଆଉ ସେଠି ମାରନି ପ୍ଲିଜ୍। ଏତେ ବଢ଼ିଆ ହବ ମୁଁ ଭାବିନଥିଲି, ସିରିୟସଲି। ଚାଲ, ଏଥିରେ ପକେଇଦେବା ଆମର ଧନିଆ ପତ୍ର। What a day! ଭାଇ ସାହାବ, ଇଏ ତ ପୁରା ଖତରନାକ ଦେଖାଯାଉଛି। ଏମିତି ନବ, ଏମିତି ଟିକେ ଝୋଳ ପକେଇଦେବ, ଏମିତି ଗୋଳେଇ ଦେବ, ଇଏ ଯେଉଁ ନାଲିଆ ନାଲିଆ ଦେଖାଯିବ ଭାତ ଗୁଡ଼ାକ। This is called the taste. ଆଜି ଚିକେନ୍ ଏତେ ଟେଷ୍ଟି ଥିଲା, ଏତେ ଅଧିକା ମୁଁ ଖାଇଛି, ମାନେ ଯେତିକି ମୁଁ ଖାଏ ତାର 2 ଡବଲ୍ ଭାତ ଖାଇଛି, 2 ଥର ଲଞ୍ଚ ହେଇଯାଇଛି, ମାନେ ଓଫ୍, କ'ଣ ଜଣେଇବି। ତ ଏବେ ଆମେ ଯିବା, ଆମେ ଚାଲିବା। ଚାଲିକି ଗୋଟେ ଚିକେନ୍ ପ୍ଲେଟ୍ରେ ଯେତିକି କ୍ୟାଲୋରି ଥାଏ ନା, ସେତିକି କ୍ୟାଲୋରି ଆମକୁ ଲୁଜ୍ କରିବାର ଅଛି। ତ ଏବେ ମୁଁ ଯେତିକି ଷ୍ଟେପ୍ ହେଇଛି ଏଇଠି ଦେଖେଇ ଦେଉଛି। ତ ଏଥିରେ ଆମକୁ ଷ୍ଟେପ୍ ଆଡ଼୍ କରିବାର ଅଛି। କ୍ୟାଲୋରିର ଯେଉଁ ବଜେଟ୍ ଅଛି ନା, ତା ମାନେ କ୍ୟାଲୋରି ବର୍ନଟାକୁ ଆମକୁ ପୁରା ଗୋଟେ ଚିକେନ୍ କରିର ଯେତିକି କ୍ୟାଲୋରି ଥାଏ ସେତିକି ହଟେଇବାର ଅଛି। ତ ମୁଁ ଏଠି ଚାଲିବା ଷ୍ଟାର୍ଟ କରିଦେଲି। ମୋର କେତେ ଟଙ୍କାର ଆଣିଲ ଟମାଟର?
ଏବେ ଟମାଟୋ 25 କିଲୋ ଆଣିଲି। ଟମାଟୋ 25 କିଲୋକୁ ନେଲା 150 ଟଙ୍କା।
25 କିଲୋକୁ 150 ଟଙ୍କା। ଟମାଟୋ ସସ୍ କରିବ ଆଜି? ଇଏ ବୋଉ।
କରିଦବା।
ତମେ
ଗୋଟେ ମିଠା ବାଲା, ଗୋଟେ।
ତ ମୁଁ ଆଜି ଚାଲିବାକୁ ଯାଇଥିଲି, ଦେଖିଲା ବେଳକୁ କାଜଲ ଭାଉଜ ଘରେ ଯାଇକି ଟାଇମ୍ ପାସ୍ କଲି। ରାତି 8ଟାରେ ଆସିଲା ବେଳକୁ ବୋଉ ତାଙ୍କର ଟମାଟୋ ସସ୍ ବନାଉଛନ୍ତି। ମସ୍ତ ଟମାଟୋ ସସ୍ ହେଇଛି ରେ ଭାଇ, ପୁରା ଏକଦମ ମାର୍କେଟ ଟମାଟୋ ସସ୍ ଭଳିଆ। ତ ମୁଁ ରେସିପି ଆଗକୁ ସେୟାର କରିବି। ତ ସାଙ୍ଗମାନେ, ଟମାଟୋ ସସ୍ର ରେସିପି ମୁଁ ଆଗକୁ ସେୟାର କରିଦେବି, ଚିକେନ୍ କରିର ରେସିପି ମୁଁ ଆଗକୁ ସେୟାର କରିଦେବି। ଏଡ଼ିଟିଂ ଏତେ ଗୁଡ଼ାଏ ଆଜି କରିପାରିଲିନି, 2 ଘଣ୍ଟା ମୁଁ ଆଜି ଟିକେ ମଜାମସ୍ତି କରିଦେଇଛି, ଯେଉଁଥିପାଇଁ କି ଆଜି ଭିଡ଼ିଓଟା ଫୁଲ୍ ଆସିପାରିଲାନି, ବଟ୍ ଆଗକୁ ନିଶ୍ଚିତ ଆସିବ। ଏବେ ରାତି ହେଇଗଲାଣି 12:30। ଚାଲ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ।